ଜୟ ମା ତାରିଣୀ। ମୋ ନାଁ ହେଉଛି ଗୋଲେକ ଚନ୍ଦ୍ର ପ୍ରଧାନ।
ଏ ଯଜ୍ଞରେ ଆପଣ ଶ୍ରୋତା ହେଇଛନ୍ତି, କେତେ ବର୍ଷ ଧରିକି ଶ୍ରୋତା ହେଇଛନ୍ତି?
ଆଜିକୁ ପ୍ରାୟ 9 ବର୍ଷ ହେଲା ମୁଁ ଶ୍ରୋତା ହେଇକି ଅଛି।
9 ବର୍ଷ ହେଲାଣି?
ଆଜ୍ଞା।
କ'ଣ ଉପଲବ୍ଧି କରିଛନ୍ତି?
ଦେଖନ୍ତୁ, ମାଆଙ୍କର ମହିମା ବହୁତ। ମୁଁ ନିଜକୁ ଅନୁଭବ କରୁଛି, ଯେବେଠାରୁ ମୁଁ ଶ୍ରୋତା ହେଇ ବସିଛି ତ ମୋ ପରିବାରର ମଙ୍ଗଳ ହେଉଛି ତ।
ଶ୍ରୋତା ପାଇଁ କିଛି ବିଧି, କିଛି ନୀତି ନିୟମ ଅଛି, ପାଳନ କରିବାକୁ ପଡ଼େ କି?
ହଁ, ନୀତି ନିୟମ ତ ଅଛି। ଠାକୁରଙ୍କର ଯେଉଁଟା ନୀତି ନିୟମ ନନା ଯେଉଁ ହିସାବରେ କହୁଛନ୍ତି, ସେଇ ହିସାବରେ ତ ଆମେ ପାଳନ କରୁଛୁ।
କ'ଣ ନୀତି ନିୟମ ଆଜ୍ଞା ନନା କହିଛନ୍ତି, କହିବେ ଟିକେ?
ଦେଖ, ନୀତି ନିୟମ ହେଉଛି ଯେଉଁଟା ନନାମାନେ ଖାଉଛନ୍ତି, ଆମେ ସେଇ ଖାଦ୍ୟ ଖାଉଛୁ। ବାହାର ଖାଦ୍ୟ ଆମେ ଖାଇପାରିବୁନି କିମ୍ବା ବାହାରର ଲୋକମାନଙ୍କ ସାଙ୍ଗରେ।
କେତେ ଦିନ ପର୍ଯ୍ୟନ୍ତ ଏଇ ଯୋଉ କଥାଟା?
ଏଇଟା ଆପଣଙ୍କର ଅକୁର ରୋପଣ, ପ୍ରଥମ ଦିନ ଅକୁର ରୋପଣ ଛାଡ଼ିଦେଲା ପରେ 3 ଦିନ ଆଉ।
ତେବେ ଆପଣଙ୍କ ଗାଁରେ ଯୋଉ ତାରିଣୀ ମା ତାରିଣୀଙ୍କ ପୀଠ ଅଛି, ଯୋଉ ମନ୍ଦିର ଅଛି, ସେ ସମ୍ପର୍କରେ କିଛି କହିବେ ତାରିଣୀ ମନ୍ଦିର?
ଦେଖନ୍ତୁ, ମାଆଙ୍କର ତାରିଣୀ ତ ମନ୍ଦିର 9 ବର୍ଷ ଆଗରୁ ଯେତେବେଳେ ତିଆରି ହେଲାଣି, ତା ଆଗରୁ ଦେଖିବେ ଗୋଟେ ଛୋଟ ଫଟୋ ରଖିକି ପିଲାମାନେ ପୂଜା କରୁଥିଲେ। ସେଥିରୁ କିଛି ପିଲା ବାହାରିଲେ କି ଆମେ ମାଆଙ୍କର ତାରିଣୀ ମନ୍ଦିର କରିବା। ଯାହା ପିଲାମାନଙ୍କର ଚେଷ୍ଟା, ଗାଁ ବାଲାଙ୍କର ସହଯୋଗରେ ଆଜି।
ଯେଉଁମାନେ ଗାଁରୁ ଦେଶ ବିଦେଶରେ କିଛି ରୋଜଗାର ପାଇଁ, ପରିବାର ପ୍ରତିପୋଷଣ ପାଇଁ ଅଛନ୍ତି, ଆସିପାରିନାହାନ୍ତି ବି, ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୋର ଏଇ ବାର୍ତ୍ତା ରହିବ, ଏଇ ଯେଉଁ 4 ଦିନ ସେମାନେ ଆସିପାରୁନାହାନ୍ତି କୌଣସି ନା କୌଣସି କାରଣ ପାଇଁ, ମାଆଙ୍କର ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ରହୁ। ଯେମିତି ସବୁ ବର୍ଷ ଆସୁଥିଲେ, ଏ ବର୍ଷ ଆସିପାରୁନାହାନ୍ତି, ତାଙ୍କ ଉପରେ ମାଆଙ୍କର ଆଶୀର୍ବାଦ ରହୁ। ଏଇଟା ମାଆଙ୍କ ପାଖରେ ମୋର ଅଳି।
ମୋ ନାଁ ସନାତନ ସ୍ୱାଇଁ।
ଘର?
ବଡ଼ ଓଲରା।
ଆଜି କ'ଣ ଆପଣଙ୍କ ଗାଁରେ କାର୍ଯ୍ୟକ୍ରମ ରଖାହେଇଛି, ସେ ସମ୍ପର୍କରେ ଟିକେ ପ୍ରତିକ୍ରିୟା ରଖିବେ।
ଆମର ଆଜି ହେଉଛି ଯଜ୍ଞର ଶେଷ ରାତ୍ରି। ଆମର ପୂର୍ଣ୍ଣାହୁତି 8ଟା 8:30ରେ ଅଛି। ଆମେ ଯେତେବେଳେ ମନ୍ଦିର ପ୍ରଥମେ ଆରମ୍ଭ କଲୁ, ମାଆଙ୍କର ପ୍ରଥମେ ଗୋଟେ ଆମ ଅନୁଭୂତି ଅଛି। ଯେତେବେଳେ ମାଆଙ୍କ ମନ୍ଦିର ଅନୁଭବ ଆରମ୍ଭ କରିବା ପରେ ଗୋଟେ ଇଟା ପାଇଁ ଯାଇଥିଲୁ। ଆମେ ପିଲାମାନଙ୍କୁ ଟ୍ରାକ୍ଟର ଡାଲା ଗାଡ଼ି ନେଇକି ଯାଇଥିଲୁ। ଡାଲା ଗାଡ଼ି ଯେତେବେଳେ ପଲଟିଗଲା, ମୋର ସାଙ୍ଗ ଭାଇ ଫୋନ୍ କଲା ଯେ ଗାଡ଼ି ପଲଟି ଯାଇଛି। ସେତେବେଳେ ମୁଁ କେବେ ଭାବିନଥିଲି ଯେ ଟ୍ରାକ୍ଟର ଡାଲା ପଲଟିଛି ମାନେ ପିଲାମାନେ ସବୁ ବସିଥିଲେ ସୁରକ୍ଷିତ ଥିବେ। ଯେତେବେଳେ ପୁଣି ଡାଲା ଗାଡ଼ି ପାଇଁ ରିଟର୍ଣ୍ଣ ଆସି ପହଞ୍ଚିଲି, ପିଲା ଗାଡ଼ିରୁ ବାହାରି ପୁଣି ଡାଲାକୁ ପୁଣି ଛିଡ଼ା କରିଦେଇଛନ୍ତି। ସେଇଠୁ ଅନୁଭବ କଲି ମା ଆମ ସାଙ୍ଗରେ ଅଛନ୍ତି, ନିଶ୍ଚିତ ମନ୍ଦିର ଆମେ ପୂର୍ଣ୍ଣାଙ୍ଗ କରିପାରିବୁ।
ତେବେ କେତେ ସହଯୋଗ ରହୁଛି ଆଉ କେତେ ଉନ୍ନତି କଲାଣି ଆପଣଙ୍କ
ଇଏ ଅନୁଷ୍ଠାନର ସମସ୍ତଙ୍କ ଗାଁ ଗ୍ରାମବାସୀଙ୍କର ସହଯୋଗ ଅଛି। ଯେଉଁମାନେ ଆମର ଭାଇ ପୁତୁରା ବାହାରେ ସବୁମାନେ ଅଛନ୍ତି, ସେମାନେ ସମସ୍ତଙ୍କ ସହଯୋଗ ପାଇଁ ଆଜି ଆମେ ମନ୍ଦିରଟି କରିପାରୁଛୁ। ବହୁତ ଛୋଟ ଗାଁଟି ଆମେ କରିପାରିବୁ ବୋଲି ଆମେ ଆଶା ବି ନଥିଲା। ଏମିତି ଗୋଟେ ମନ୍ଦିର ଆମେ କେବେ ଗୋଟେ ବଡ଼ଲା ଗାଁରେ ଆମେ ମନ୍ଦିର କରି ଦେଖେଇ ପାରିବୁ।
ତେବେ ଆଜିର ସନ୍ଧ୍ୟାରେ ଆପଣଙ୍କର ଶେଷ ପୂର୍ଣ୍ଣାହୁତି ଯଜ୍ଞର, ତେବେ ତା ସହିତ ବିଶେଷ କାର୍ଯ୍ୟକ୍ରମ କ'ଣ ରଖାଯାଇଛି?
ଆମର ବିଶେଷ ଭଜନ ସନ୍ଧ୍ୟା ବିଶେଷ କାର୍ଯ୍ୟକ୍ରମ ଅଛି। ଆଉ ସବୁଠୁ ବଡ଼ ହେଉଛି ଲଡ଼ୁ ଲୀଲାମର ପ୍ରୋଗ୍ରାମ ବି ଅଛି।
ମୋ ନାମ ହେଲା ସୁନାକର ମିଶ୍ର, ଘର ହେଲା ଜଗନ୍ନାଥପୁର ଶାସନ।
ତେବେ ଯେଉଁ ବଡ଼ ଓଲରା ତାରିଣୀ ମନ୍ଦିରକୁ ତାରିଣୀ ମା ତାରିଣୀଙ୍କର ଯେଉଁ ବାର୍ଷିକ ଉତ୍ସବ ପାଳନ ହେଉଛି, ତ ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି, ଆପଣ କେତେ ବର୍ଷ ହେଲାଣି ଏଠି?
ମୁଁ ଏଠି ବିଗତ 9 ବର୍ଷ ହେଲାଣି ମାଙ୍କର ସେବାରେ ନିୟୋଜିତ ଅଛି।
ଆଜି କ'ଣ ଅଛି କାର୍ଯ୍ୟକ୍ରମ?
ଆଜି ମାଙ୍କର ପୂର୍ଣ୍ଣାହୁତି ଦିବସ। କାଲି ମାଙ୍କର ଷଷ୍ଠୀ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥିରେ ମା।
ପୂର୍ଣ୍ଣାହୁତିରେ କ'ଣ ଖାସ ପୂଜା ଥାଏ?
ପୂର୍ଣ୍ଣାହୁତିରେ ମାଙ୍କର ଉପଚାର ବିଧି ବି ଥାଏ। ମାଙ୍କର ଲଡ଼ୁର କାର୍ଯ୍ୟକ୍ରମ ଅଛି। ଏ ପ୍ରସାଦ ଯିଏ ବି ପାଇଛି, ସିଏ ବି ଜାଣିଛି।
ତେବେ ଗ୍ରାମବାସୀ, ଯେଉଁ ବଡ଼ ଓଲରା ଗ୍ରାମବାସୀ ବା ଏଇ ଯେଉଁ କମିଟି ଅଛି, ଆପଣଙ୍କୁ ପୂଜକ ହିସାବରେ ସେମାନେ କିଭଳି ଦେଖନ୍ତି?
ବହୁତ ଭଲ। ମାନେ ଆମର ଯେଉଁ କମିଟି ଅଛନ୍ତି, ଏମାନେ ନିର୍ଭୟରେ ମୋତେ ଛାଡ଼ି ଦେଇଛନ୍ତି, ମାଙ୍କର ସେବା କର, ଯାହା ହେବ। ସେମାନେ କହିଛନ୍ତି କିଛି ବି ଏଠି ଅସୁବିଧା ହେବନି ଆପଣଙ୍କର।
ତେବେ 9 ବର୍ଷ ହେଲାଣି ଆପଣ ଏଠି ପୂଜକ ଭାବରେ କାର୍ଯ୍ୟ କରୁଛନ୍ତି।
ଆଜ୍ଞା।
9 ବର୍ଷ ଭିତରେ କେତେ ଠାକୁରାଣୀଙ୍କର ଉନ୍ନତି ହେଇଛି?
ବହୁତ ଉନ୍ନତି ହେଇଛି। ମାଙ୍କର ଗୋଟିଏ ଅନୁଭୂତି ମୁଁ କହିବି। ଏଇ କିଛି ମାସ ତଳେ ମୁଁ ବହୁତ କାନ୍ତି ଅନୁଭବ କରିକି ଆସିକି ଏଠି ମାଙ୍କ ସେବା ସାରିକି, ଏଠି ପାଖରେ ଘର ଅଛି, ମୁଁ ଶୋଇଥିଲି। କିନ୍ତୁ ଏପଟରେ ଭୋକ ଲାଗୁଛି, ସେପଟରେ ମୁଁ ଘରକୁ ଯାଇପାରୁନି। ମୁଁ କିନ୍ତୁ ମା ମୋତେ ଶୋଇଦେଲେନି ଏଠି। ଯେତେ ଶୀଘ୍ର ଘରକୁ ଯିବା ପାଇଁ ମୋତେ ମାନେ ଉଠଉଛନ୍ତି, ମୁଁ ପଳେଇଗଲି ଏଠୁ ଉଠିକି, ଆଉ ଏଠି ରହିପାରିଲିନି। ମାଙ୍କର ବହୁତ
ମାଙ୍କର ମହିମା ଅନେକ।
ବହୁତ ଅନେକ। ମାଙ୍କର ଏଠି ବିଶେଷ ଖେଚଡ଼ି ଧୂପ। ମାଙ୍କ ଖେଚଡ଼ି ଧୂପ ଯିଏ ଖାଇଛି, ସିଏ ଅନୁଭବ କରିଛି ମାଙ୍କର ଖେଚଡ଼ି ଧୂପ କ'ଣ।
ଖେଚୁଡ଼ି ଭୋଗଟା କ'ଣ ପ୍ରତିଦିନ ମାଙ୍କ?
ନାଇଁ, ମାଙ୍କର ଦୈନିକ ପ୍ରତି ମାସର ଯେଉଁ ଆମର ସଂକ୍ରାନ୍ତି ଅଛି, ସେ ସଂକ୍ରାନ୍ତିରେ ମାଆଙ୍କ ପାଖରେ ଖେଚଡ଼ି ଧୂପ ହୁଏ। ଆଉ ଯେଉଁମାନଙ୍କର ମାନସିକ ଥାଏ, ସେମାନେ ଆସି ଖେଚଡ଼ି ଧୂପ କରନ୍ତି।
ମୁଁ ବଡ଼ଲରା ଗ୍ରାମର ମୁଁ ସୁଲେଖ ଚନ୍ଦ୍ର ପ୍ରଧାନ, କମିଟିର ସଭାପତି।
ଆଜି ଆପଣଙ୍କର କାର୍ଯ୍ୟକ୍ରମ କ'ଣ ଅଛି ଗାଁରେ?
ଆଜି ଆମର ଗ୍ରାମରେ କାର୍ଯ୍ୟକ୍ରମ ଅଛି, ଠାକୁର 2 ବଜେ ପରିଭ୍ରମଣ କରିବେ ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ଅଛି। ମାଆଙ୍କର ଲଡ଼ୁ ନିଲାମ ଅଛି ରାତି 8 ବଜେ। ଗାଁରେ ସମସ୍ତଙ୍କ ସହଯୋଗ, ବୁଦ୍ଧିଜୀବୀ, ଗାଁର କମିଟି, କମିଟିର ଭାଇମାନେ ସମସ୍ତଙ୍କ ସହଯୋଗରେ।
ବର୍ଷ ହେଲାଣି ଆପଣଙ୍କର?
ଆମର ଏଇଟା 9 ବର୍ଷ ହେଇଗଲାଣି।
ଆଉ ଯେଉଁମାନେ ବିଦେଶରେ ରହୁଛନ୍ତି, ଗାଁ ଗହଳିରେ, ଦେଶ ବିଦେଶରେ ରହୁଛନ୍ତି, ସେମାନେ ଆସୁଛନ୍ତି ମାଙ୍କ କାର୍ଯ୍ୟକ୍ରମରେ?
ପ୍ରାୟ 6 ମାସ ପୂର୍ବରୁ ସମସ୍ତଙ୍କର ଯୋଗାଯୋଗ, ମାଆର କାର୍ଯ୍ୟ କେମିତି ହେବ, ଯଜ୍ଞ କେମିତି ହେବ, ସମସ୍ତଙ୍କ ଯୋଗାଯୋଗ। ସମସ୍ତେ ପ୍ରାୟ ଯଜ୍ଞ 3-4 ଦିନ ଥିବ ଆସନ୍ତି, ଯଜ୍ଞ କେମିତି ହେବ। ଯଜ୍ଞର ଆମର ଯେ ଅଛି ଦାୟିତ୍ୱରେ ପବିତ୍ର ପ୍ରଧାନ ରାଉତ, ତା ସହଯୋଗରେ ସମସ୍ତେ ମିଳିମିଶି ଯଜ୍ଞ କାମ ସମ୍ପନ୍ନ କରନ୍ତି।
ତେବେ ଆଜିର ଖାସ୍ ଆକର୍ଷଣୀୟ କାର୍ଯ୍ୟକ୍ରମ କ'ଣ ଅଛି?
ଆଜିର ଖାସ୍ ଆକର୍ଷଣ ମାଆଙ୍କର ଲଡ଼ୁ ନିଲାମ ଆଉ ଆପଣଙ୍କର ସୁନାମ ଗୀତିକାର ପଙ୍କଜ ଝାଲ ଆସୁଛନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରଖାଯାଇଛି?
ଠିକ୍ ରାତି 8:30ରେ ତାଙ୍କର କାର୍ଯ୍ୟକ୍ରମ ହେବ।
ମୋ ନାଁ ନରେଶ ଚନ୍ଦ୍ର ପ୍ରଧାନ।
ଆଉ ଗାଁ?
ଗାଁ ବଡ଼ଅଲରା।
ତେବେ ଗାଁରେ ଯେଉଁ ତାରିଣୀ ଦେବୀଙ୍କର ଆପଣଙ୍କର ଯଜ୍ଞ ପୂର୍ଣ୍ଣାହୁତି ଆଜି କାର୍ଯ୍ୟକ୍ରମ ରଖାଯାଇଛି।
ଆଜ୍ଞା।
ଏଇ ଯେଉଁ କାର୍ଯ୍ୟକ୍ରମରେ ଆପଣମାନଙ୍କର ସହଯୋଗ ବା କାର୍ଯ୍ୟକ୍ରମକୁ ଯେଉଁ ଦାୟିତ୍ୱ ନେଇକି ତୁଲାଉଛନ୍ତି, ଆପଣ କ'ଣ ଗାଁରେ ରୁହନ୍ତି?
ମୁଁ ରହେ, ବାହାରେ ରହେ, କିନ୍ତୁ ଏଇ ଯଜ୍ଞ ବେଳକୁ ମୁଁ ଆସେ।
କୋଉଠି ରୁହନ୍ତି?
ମୁଁ ଭୁବନେଶ୍ୱରରେ ରହେ।
ଆପଣ ଏକା ରୁହନ୍ତି ନା ଆଉ କିଏ ଗାଁରେ ରୁହନ୍ତି?
ଆମ ଗାଁରେ ଅଛନ୍ତି ବହୁତ ଲୋକ। ସମସ୍ତେ ଏ ଯଜ୍ଞ ବେଳକୁ ଆସି ଗାଁରେ ସବୁ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରି ସବୁ ଏ କାର୍ଯ୍ୟଟାକୁ ସମାପନ କରନ୍ତି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ତେବେ ଆଜିର କାର୍ଯ୍ୟକ୍ରମରେ କ'ଣ କହିବେ ଗ୍ରାମବାସୀ ହିସାବରେ, ଯେଉଁ କମିଟି ମେମ୍ବର ହିସାବରେ କାର୍ଯ୍ୟକ୍ରମରେ କ'ଣ ସବୁ ଅଛି?
ଗ୍ରାମବାସୀମାନଙ୍କୁ ଅନୁରୋଧ, ଏଇଭଳି ସବୁବେଳେ ଉଜାଗର କରିକିରି ଏ ବର୍ଷ ଇଏ ସବୁବେଳେ ଯଜ୍ଞଟାକୁ ସବୁ ବର୍ଷ ପାଇଁ ଚାଲୁ କରି ରଖିଥିବେ ଆଉ।
ଯେବେଠାରୁ ତାରିଣୀ ଦେବୀ ଆପଣଙ୍କର ମନ୍ଦିର ପ୍ରତିଷ୍ଠା ହେଲା, ଏ କାର୍ଯ୍ୟକ୍ରମ ଗ୍ରାମବାସୀଙ୍କ ତରଫରୁ ଚାଲିଛି, ତେବେ କ'ଣ ଉନ୍ନତି ହେଇଛି ତାରିଣୀଙ୍କ କୃପାରୁ?
ନାଇଁ, ମାଆଙ୍କ ଦୟାରୁ ଏ ଗାଁରେ କୌଣସି ଲୋକର କିଛି ଅଭାବ ନାହିଁ ଆଜ୍ଞା, ଏତିକି ଆମକୁ ଜଣାଅଛି।
ତେବେ ଆଉ କ'ଣ ଆଜି କାର୍ଯ୍ୟକ୍ରମ ରଖାହେଇଛି?
ମାଆଙ୍କର ଆଶୀର୍ବାଦ ବହୁତ ଅଛି। କାର୍ଯ୍ୟକ୍ରମ ଆଜି ତ ସଙ୍ଗୀତ ପରିବେଷଣ ହେଉଛନ୍ତି, ପଙ୍କଜ ଝାଲ ଆସିଛନ୍ତି। ମାଆଙ୍କର ଆଶୀର୍ବାଦରୁ ବିଶେଷ ଆକର୍ଷଣୀୟ ଲଡ଼ୁ ନିଲାମଟା କରାଯିବ ଆଜି। ଆଜି ଯଜ୍ଞର ପୂର୍ଣ୍ଣାହୁତି ହେଉଛି, ବହୁତ ଦର୍ଶକ ଆସିବେ, ପ୍ରସାଦ ସେବନ କରାହେଉଛି, ଆନନ୍ଦ ବଜାର ଖୋଲା ହେଇଛି।
ତେଣୁ ଆଗାମୀ ଦିନକୁ କ'ଣ ରଖାହେଇଛି ଆକୁ ଉନ୍ନତି ମାନର କାର୍ଯ୍ୟକ୍ରମ କରିବା ପାଇଁ?
ନିଶ୍ଚିତ, ବର୍ଷକୁ ବର୍ଷ ଆମର କିଛି ପରିବର୍ତ୍ତନ କରାଯାଉଛି ଗାଁ ବାଲାଙ୍କ ପରମିସନରେ। ସବୁ ଗାଁରେ ଭାଇମାନେ ସବୁ ଅଛନ୍ତି, ସବୁ ମିଶି ମାସିକିରି।
ଯେଉଁମାନେ ବିଦେଶରେ ରହୁଛନ୍ତି, ଆସିପାରୁନାହାନ୍ତି, ସେମାନେ କେତେ ମିସ୍ କରୁଥିବେ?
ମିସ୍ କଲେ ବହୁତ ଫୋନ୍ ଫାନ୍ କରି ବହୁତ ମନ ଦୁଃଖ କରୁଛନ୍ତି, କିଛି ଅର୍ଥ ବି ସାହାଯ୍ୟ କରି ପଠାଇ ଦେଉଛନ୍ତି।
ପଣ୍ଡିତ ସନ୍ତୋଷ କୁମାର ଶତପଥୀ, ରାଜନଗର ବ୍ଲକ ବ୍ରାହ୍ମଣ ସଂଘର ସଭାପତି।
ବଡ଼ଓଲରାରେ ମା ତାରିଣୀଙ୍କର ଯୋଉ ଯଜ୍ଞ ଚାଲିଛି, ତା ସହିତ ପୂଜା ଅର୍ଚ୍ଚନା ଏବଂ ଆପଣଙ୍କର ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ, କେତେ ବର୍ଷ ଧରିକି ଆପଣ ଏଠି ଯଜ୍ଞରେ ଯଜ୍ଞାହୁତି କାର୍ଯ୍ୟରେ ନିୟୋଜିତ ଅଛନ୍ତି?
ଆଜ୍ଞା, ମୁଁ ତ ଦ୍ୱିତୀୟ ବର୍ଷ ଆସିଥିଲି, ତୃତୀୟ ବର୍ଷ, ଚତୁର୍ଥ ବର୍ଷ ଆସିଥିଲି, ମଝିରେ ଆଉ 2-4 ବର୍ଷ ଆସିନଥିଲି। ଏ ବର୍ଷ ପୁନର୍ବାର ଆସିଛି। ମାଆଙ୍କର ଆମର 6 ତାରିଖରେ ଥିଲା ଅଙ୍କୁରାରୋପଣ, 7 ତାରିଖରେ କଳସାଧିବାସ, ଅଗ୍ନି ସ୍ଥାପନ। କାଲି 8 ତାରିଖ ମାଆଙ୍କର ଥିଲା ଜନ୍ମୋତ୍ସବ, ସ୍ୱ ନକ୍ଷତ୍ର ଜନ୍ମ ଦିବସ। ଆମର ମହାସ୍ନାନ ମାଆଙ୍କର କରାଗଲା, ଚଣ୍ଡୀପାଠ ଏଠି ମାଆଙ୍କର କରାଗଲା। ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାରରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଆଉ ଘୃତାହୁତି ମଧ୍ୟ ମାଆଙ୍କର ପ୍ରଦାନ କରାଯାଉଛି ସହସ୍ର ନାମରେ।
ବିଭିନ୍ନ ଗାଁରେ ବିଭିନ୍ନ ପ୍ରକାର ଯଜ୍ଞ ହୁଏ। ବଡ଼ଓଲରାରେ ଏମିତି ଖାସ୍ କ'ଣ ତାରିଣୀ ମାଙ୍କର ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରନ୍ତି ତାଙ୍କ ଯୋଉ ଗ୍ରାମବାସୀ?
ଏଠି ଯୋଉ ବିଶେଷ କରି ଏ ଯୁବକମାନଙ୍କର ଧର୍ମ ପ୍ରତି ଯୋଉ ଶ୍ରଦ୍ଧା, ଧର୍ମ ପ୍ରତି ଆକୃଷ୍ଟ ଭାବଙ୍କର ଧର୍ମ ରକ୍ଷା କରିବା ପାଇଁ ଯେଉଁଭଳି ଚେଷ୍ଟିତ ଏମାନେ, ଆଉ ଅନ୍ୟ ଯୁବକମାନଙ୍କ ଠାରେ ଦେଖିବା ଟିକେ ବିରଳ।
ଖାସ୍ କ'ଣ ଅଛି?
ଏମାନେ ବିଶେଷ କରି ମାଆଙ୍କୁ ଅତି ଭଲ ପାଇ ମାଆଙ୍କ ପ୍ରତି ସମ୍ମାନ ଜଣାଇ ବହୁ ଆଡ଼ମ୍ବରରେ ଏମାନେ ଇଏ ଉତ୍ସବ ପାଳନ କରୁଛନ୍ତି। ମାଆଙ୍କର ଆରାଧ୍ୟ ଦେବୀ ଏ ଗାଁରେ ମଧ୍ୟ ଗ୍ରାମ ଦେବତୀ ଅଛନ୍ତି। ଗ୍ରାମ ଦେବତୀ ଆଉ ମା ତାରିଣୀଙ୍କର ପ୍ରତ୍ୟେକ ଦିନ ଯଜ୍ଞ 3 ଦିନ ବଡ଼ ଭୋଗ କରାଯାଏ ଆଉ ତାରିଣୀଙ୍କର ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରାଯାଏ।
ତେବେ ଆଜି କ'ଣ ଅଛି?
ଆଜି ମାଆଙ୍କର ଅଛି ପୂର୍ଣ୍ଣାହୁତି ଦିବସ। ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି ହେବ। ବିଶେଷ କରି ସାଂସ୍କୃତିକ କାର୍ଯ୍ୟକ୍ରମ ପଙ୍କଜ ଢାଲ ଆସୁଛନ୍ତି ଆଜି।
ମହାଡମ୍ବରରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ଆଉ ସନ୍ଧ୍ୟା ସମୟରେ ବହୁତ ଭକ୍ତମାନେ ଆସୁଛନ୍ତି ଆରତୀ ଦର୍ଶନ କରିବା ପାଇଁ। ଆରତୀ ମଧ୍ୟ ବହୁ ଆନନ୍ଦ ସହକାରେ, ଉତ୍ସାହ ସହକାରେ ଆରତୀ କରାଯାଉଛି ମାଙ୍କର। ବହୁ ଭକ୍ତଙ୍କର ସମାବେଶ ହେଉଛି ଏଠାରେ।
ଏଠି ପ୍ରତ୍ୟେକ ବର୍ଷ ମାଙ୍କର ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୁଏ। ଆଜି ନବମ ବାର୍ଷିକ ଉତ୍ସବରେ ପଦାର୍ପଣ ହୋଇଛି। ଆଜି ପୂର୍ଣ୍ଣାହୁତିର ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ଆମର ପ୍ରତ୍ୟେକ ଗାଁର ଲୋକ, ପ୍ରାୟ 4-5 ଖଣ୍ଡ ମୌଜାର ଲୋକ ଆସନ୍ତି। ପ୍ରସାଦ ସେବନ ସଙ୍ଗେ ସଙ୍ଗେ ବିଭିନ୍ନ କାର୍ଯ୍ୟକ୍ରମର ଆନନ୍ଦ ଉଠାନ୍ତି ଏବଂ ଆମର ସ୍ଥାନୀୟ ନେତା, ମନ୍ତ୍ରୀ ସବୁ ଆସିବାର ସୁବିଧା ମଧ୍ୟ ଅଛି, ଆସନ୍ତି ମଧ୍ୟ। ଆଜି ବିଶେଷ ଆକର୍ଷଣୀୟ ଦିବସ ହେଉଛି, କିଏ ଆସିଲେ? ପଙ୍କଜ ଝାଲ, ଯିଏକି ଓଡ଼ିଶାର ସୁନାମଧନ୍ୟ ଜଣେ ଗୀତକାର, ସେ ବି ଆସିବାର ପ୍ରୋଗ୍ରାମ୍ ଅଛି, ଆସିବେ ମଧ୍ୟ।
ମୋ ନାଁ ହେଉଛି ଅରବିନ୍ଦ ସ୍ୱାଇଁ, ମୋ ଘର ହେଉଛି ବଡ଼ଲୋରା। ଆଉ ଆମର
ଆପଣଙ୍କ ଗାଁରେ କ'ଣ କାର୍ଯ୍ୟକ୍ରମ ରଖାହେଇଛି? ଯେଉଁ ପ୍ରକାର ଟେଣ୍ଟ ଫେଣ୍ଟ ଲାଗିଛି, ଯଜ୍ଞ ହେଉଛି ବୋଲି ଦେଖାହେଉଛି, କ'ଣ କହିବେ ସେ ସମ୍ପର୍କରେ?
ଆମର ମା ତାରିଣୀଙ୍କ ଯଜ୍ଞ ଆମର ଏଠି ଚାଲିଛି ବଡ଼ଲୋରାରେ। ଆମର 9 ବର୍ଷ ହେଇଗଲାଣି ଯଜ୍ଞର। ଆଉ
ତେବେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ଅଛି ଯଜ୍ଞ ସହିତ?
ଯଜ୍ଞ ସହିତ ଆମର କାର୍ଯ୍ୟକ୍ରମ ହେଇଛି ଆମର ଭଜନ ସନ୍ଧ୍ୟା। ଆମର ଭୁବନେଶ୍ୱର ଆସୁଛନ୍ତି, ରାତିରେ ମାନେ ଭଜନ ସନ୍ଧ୍ୟା ହେବ। ଆଉ
ତା ସହିତ ଆପଣ କ'ଣ ଗାଁରେ ରୁହନ୍ତି ନା ବାହାରେ ରୁହନ୍ତି?
ମୁଁ ଦୁବାଇରେ ରହେ। ଆମର ଯେତେବେଳେ ଯଜ୍ଞ ଆରମ୍ଭ ହେଲେ ଆମେ ପଳେଇ ଆସୁ।
କ'ଣ ଆପଣ ଏକା ଯୋଉ ଦୁବାଇରେ ଅଛନ୍ତି ଗାଁ?
ନା, ବହୁତ ପିଲା ଅଛନ୍ତି। କାହାର ସୁବିଧା ଅସୁବିଧା ଅଛନ୍ତି, ସେ ବି ବହୁତ ସାହାଯ୍ୟ ବି କରନ୍ତି।
ଏଇ ଯୋଉ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟ ହେଉଛି, ଠାକୁରଙ୍କ କାର୍ଯ୍ୟ, ବାର୍ଷିକ ଉତ୍ସବ ପାଳନ ହେବାକୁ ଯାଉଛି, ଏଥିରେ ଯେଉଁମାନେ ବାହାରେ ରହୁଛନ୍ତି, ଯେଉଁ ଗାଁର ଯୁବକମାନେ, ସେମାନେ କେତେ ସହଯୋଗ ରହୁଛି?
ନା, ଯେଉଁମାନେ ଆସୁନାହାନ୍ତି ସେ ବହୁତ ଫୋନ୍ ବି ଭିଡ଼ିଓ କଲ୍ କରୁଛନ୍ତି, ଫେର ବି ବହୁତ ସହଯୋଗ ବି କରୁଛନ୍ତି।
ରମାକାନ୍ତ ସ୍ୱାଇଁ।
କେତେ ବର୍ଷ ହେଲାଣି ଆପଣ ଏ ଯୋଉ କର୍ତ୍ତା ହେଉଛନ୍ତି ଆପଣଙ୍କ ଯଜ୍ଞ କାର୍ଯ୍ୟ?
9 ବର୍ଷ ହେଲା।
ତେବେ କ'ଣ ଅନୁଭବ କ'ଣ କରୁଛନ୍ତି? ଯେଉଁ ଯଜ୍ଞ ଗୋଟେ ପବିତ୍ର ଜିନିଷ, ମହାପବିତ୍ର ଯଜ୍ଞ, ଏଥିରେ କର୍ତ୍ତା ହେଲେ ଆପଣଙ୍କର କ'ଣ ସବୁ ଆଧ୍ୟାତ୍ମିକ ହିସାବରେ ବା ଗୋଟେ ଅନୁଭବ ଅନୁଭୂତି କଥା କହିବେ?
ଅନୁଭବ ତ ଠାକୁରଙ୍କର ବହୁତ ଅଛି, ବହୁତ ଭଲ, ବୁଝିପାରିଲେ?
ଆଜି କ'ଣ ଅଛି ସ୍ପେଶାଲ? ଆଜି କ'ଣ ଅଛି?
ଆଜି ହେଉଛି ଠାକୁରଙ୍କର ଶେଷ ଯଜ୍ଞର ଶେଷ ଦିନ, ପୂର୍ଣ୍ଣାହୁତି।
କେଉଁ ସମୟରେ ହେବ ଶେଷ ପୂର୍ଣ୍ଣ?
8:30, ସନ୍ଧ୍ୟା 8:30ରେ।
ଯେ ପୂଜକ ଅଛନ୍ତି, ଯଜ୍ଞକୁ ଯିଏ ଦାୟିତ୍ୱ ନେଇକରି ପୂଜା କରୁଛନ୍ତି, ଯଜ୍ଞ ଆହୁତି କାର୍ଯ୍ୟକ୍ରମ କରୁଛନ୍ତି, ସେ ନନାଙ୍କ ନାଁ?
ନା, କ'ଣ ତା ନାଁ? ସନ୍ତୋଷ ତ୍ରିପାଠୀ ନା କ'ଣ?
କେତେ ବର୍ଷ ହେଲାଣି ସେ ଯଜ୍ଞ କାର୍ଯ୍ୟକ୍ରମ ଦାୟିତ୍ୱରେ ଅଛନ୍ତି?
ସେ ଆସିଲେନି 3 ବର୍ଷ ଖଣ୍ଡେ ସେ ଆସିଲେନି ଆଉ।